କୁଇଣ୍ଟାଲ ଧାନ ମଧ୍ୟ ପଡ଼ିକି ରହୁଛି ଏବଂ ମିଲରମାନେ ମଧ୍ୟ ଏଥିରେ ଲାଭାନ୍ୱିତ ହେଉଛନ୍ତି। ସରକାର କାଲି କହିଥିଲେ ପଦକ୍ଷେପ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ପଦକ୍ଷେପ ନିଆଗଲାନି।
ଏ ସରକାର ଚାଷୀ ମାରଣ ନୀତି ସରକାର। ଆଜି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି ଚାରିଆଡ଼େ ଆଜି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଚାଉଳ ଧାନ ଭର୍ତ୍ତି ହେଇଛି। କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା ଗୋଟିଏ କୁଇଣ୍ଟାଲ ଧାନ କ୍ରୟ କରିନାହାନ୍ତି। ଆରଏମସି ଏବଂ ଯୋଉ ପ୍ୟାକ୍ସ ଅଛି, ଟୋଟାଲି କାର୍ଯ୍ୟ କରୁନାହିଁ। ସେଇଥିପାଇଁ ମୁଲତବୀ ପ୍ରସ୍ତାବ ଆଜି ଆମେ ଦେଇଛୁ, ଆଲୋଚନା ହେଉଛି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେପରି ଭାବରେ ଚାଷୀର ଧାନ ବିକ୍ରି ହେବ।
କିନ୍ତୁ ଯୋଉ ଟୋକନ ବ୍ୟବସ୍ଥା କରିଛନ୍ତି,
ଯୋଉ ଟୋକନ ବ୍ୟବସ୍ଥା କରିଛନ୍ତି, ଇଏ ରାଜ୍ୟ ଆଗେ ଜିଲ୍ଲାସ୍ତରୀୟ ହଉଥିଲା, ଲୋକଙ୍କୁ ସୁବିଧା ହଉଥିଲା। ଏବେ ଯୋଉ ରାଜ୍ୟସ୍ତରୀୟ କରିଛନ୍ତି, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ପଇସା ନ ଦେବା ପାଇଁ, ଲୋକଙ୍କୁ ଇଏ ଝଲକ ଦେଖାଉଛନ୍ତି, ଝଲକ ଦେଖାଉଛି ସରକାର ଚାଷୀ ମାରଣ ନୀତିର।
ଆଜ୍ଞା, କଂଗ୍ରେସ ନେତାମାନେ ଦିଲ୍ଲୀ ଯାଇଛନ୍ତି, ସୋନିଆ ଗାନ୍ଧୀଙ୍କୁ ଭେଟିବେ, ପିସିସି ସଭାପତି ଚେଞ୍ଜ କରିବା, ଆପଣ କଣ ରିଆକ୍ସନ?
ଶୁଣନ୍ତୁ, କିଏ ଯାଇଛି କିଏ ନ ଯାଇଛି ମୁଁ ଜାଣିନି। ଯେଉଁମାନେ ଯାଇଛନ୍ତି ସେମାନେ ବୋଧେ କଂଗ୍ରେସ ଲୋକ ଗଲା ଭଳିଆ ମତେ କିଏ ଦୁଶୁନି। ସେମାନେ ଅନ୍ୟ ଦଳର ପଇସାରେ କିଏ ଯାଇଥିବେ, ଆଗରୁ କହିଛି। ଯେଉଁମାନେ ଯାଇଛନ୍ତି, ଏକ ଦୁର୍ଭାଗ୍ୟ କଂଗ୍ରେସ ଦଳକୁ ବିଭାଜନ କରିବା ପାଇଁ। ସେଥିପାଇଁ ସବୁ କଂଗ୍ରେସ ନେତାମାନେ ଏକଜୁଟ ହେବା ଦରକାର, ନିରଞ୍ଜନ ପଟ୍ଟନାୟକକୁ ସହଯୋଗ କରିବା ଦରକାର।
ସାର୍, ବିଜେଡି ସାଂସଦମାନେ ଶୃଙ୍ଖଳିତ, ଏକଥା କାଲି ପ୍ରଧାନମନ୍ତ୍ରୀ କହିବା ପରେ ଏଠି ବିଜେପି ବିଧାୟକ ଆଭିମୁଖ୍ୟ ବଦଳିଗଲା କି? ଆପଣଙ୍କୁ ଲାଗୁଛି କି 5 ଦିନ ଧରି ସେମାନେ ସହଯୋଗ କରୁନଥିଲେ, ପ୍ରୋଟେଷ୍ଟ କରୁଥିଲେ, ହଠାତ୍ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ତାପରେ ସବୁକିଛି ଠିକଠାକ?
ପ୍ରଧାନମନ୍ତ୍ରୀ ଆଜି ନୁହଁ ବିଜେଡି ଦଳକୁ ପ୍ରଶଂସା କରିବା ପାଇଁ, ଦେଶ ବିଦେଶରେ ମଧ୍ୟ ପ୍ରଶଂସା କରିଛନ୍ତି। ତା କାରଣ ହେଲା, ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର କେବେ ଇତିହାସ ନଥିଲା ଯେ ଗୋଟିଏ ଦଳରୁ ଅନ୍ୟ ଦଳ ଲୋକ ରାଜ୍ୟସଭା ହେବା ପାଇଁ। ବିଜୁ ଜନତା ଦଳରୁ ବିଜେପିର ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରକୁ ରାଜ୍ୟସଭା କରି ପଠେଇଲେ ଏବଂ ତା ସହିତ ନିର୍ବାଚନ ସମୟରେ ଦି ସଉତୁଣୀ, ମୁଁ ଏକଥା ବାରମ୍ବାର କହିଛି, ଆଜି ବି କହୁଛି, ବିଭିନ୍ନ ପ୍ରକାର ମୋଦି ଆସିକିରି ବିଭିନ୍ନ ପ୍ରକାର କହିଥିଲେ ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ, ଆଗରୁ ଦେଖା ନଥିଲେ, ଏବେ ଆସିକି ଦେଖା ହଉଛନ୍ତି, ଆପଣମାନେ ତାଙ୍କୁ ଭୋଟ ଦେବେ ବୋଲିକି ପ୍ରଶ୍ନ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହୁଥିଲା, କାଲିଆ କଥା କହୁଥିଲା, ବିଜୁ ଜନତା ଦଳ କହୁଥିଲେ, ସ୍ୱାସ୍ଥ୍ୟ କାର୍ଡ କଥା କହିଥିଲେ, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କାର୍ଡକୁ ଗ୍ରହଣ କରାଯାଇନଥିଲା, କୃଷି ବୀମାକୁ କେନ୍ଦ୍ର ସରକାର କୃଷି ବୀମା କୃଷି କାର୍ଡକୁ ଗ୍ରହଣ କରିନଥିଲେ। ଏପରି ଭାବରେ ଅନେକ କଥା ରହିଛି ନିର୍ବାଚନ ପୂର୍ବରୁ ଯେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଇକିରି ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କହୁଥିଲେ। ଆଜି ରାଜ୍ୟସଭା ପଡ଼ିଲା, ନରେନ୍ଦ୍ର ମୋଦି ଟେଲିଫୋନ କଲେ ନବୀନ ବାବୁଙ୍କୁ। ଏଇ ଯୋଉ ବିଜେପି ବାଲା ଷ୍ଟ୍ରାଇକ୍ କରିଥିଲେ, ଯୋଉ କଥା ଯାଜପୁର କଥା ଉଠାଉଥିଲେ, ଆଜି ଅମିତ ଶାହ ଫୋନ କରିଥିବେ, ତମେ ସାଇଲେଣ୍ଟଲି ଚୁପଚାପ ବିଧାନସଭା ଚାଲ, ନବୀନ ପଟ୍ଟନାୟକକୁ ଟେକ। ଏକଥା ବି ହେଇଥାଇପାରେ। ନହେଲେ କାଲି ବିରୋଧୀ ଦଳ ନେତାଙ୍କୁ ଯେପରି ଭାବରେ ହେଲା, କଂଗ୍ରେସ ସ୍ୱାଭିମାନ, ଯଦି ସ୍ୱାଭିମାନର ଦଳ ହଉଛି କଂଗ୍ରେସ ଦଳ, କେବେ ବରଦାସ୍ତ କରିକିରି ଚୁପକିନା ବସିନଥାନ୍ତା। ଆଜି ପ୍ରଶ୍ନ ଭାବରେ ଆପଣ ଦେଖିଲେ ବିଜେପି ଦଳ କେତେ ସୁନ୍ଦର ଭାବରେ, କେତେ ଆନନ୍ଦରେ ତାଙ୍କ ବଡି ଲାଙ୍ଗୁଏଜ କେମିତି କହୁଥିଲା। ଚୁପଚାପ ବସିଲେ, ଖାଲି ଲୋକ ଦେଖିବାକୁ ବିରୋଧୀ ଦଳ ନେତାଙ୍କୁ ଡାକିଦେଲେ ବାଚସ୍ପତି, ସେ ତାଙ୍କର ବକ୍ତବ୍ୟ ରହିଲେ। ଆହୁରି ବିରୋଧୀ ଦଳ ନେତାକୁ ଖୁସି ତ ଇଆଡ଼େ ନବୀନ ବାବୁ ଖୁସି, ଦିଟା ସଲାସୁତୁରା ଖୁସି, ଡିଲ୍ଟା ବି ଖୁସି।
ସାର୍, ଏବେ ଲୋକସେବା ଭବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଗଞ୍ଜେଇ ଚାଷ ଏବେ ଲିଗାଲାଇଜ ହେଇଯାଇପାରେ, ତା ଦେହରେ ଔଷଧୀୟ ଗୁଣ ଅଛି।
ଏ ରାଜ୍ୟରେ ମଦ ଘର ଘରକେ ବିକିବା ଇଏ ଗୋଟେ ଅଭ୍ୟାସ ଅଛି। ଗଞ୍ଜେଇ ଚାଷ କରିବେ, ମାନ୍ୟବର ବିଜୁ ଜନତା ଦଳର ଅଫିସର ମାନେ ଏବଂ ଗଞ୍ଜେଇ ଚାଷ, ମଦ, ଅଫିମ, ଚରସ ଯାହା କରିବାଟା ଅଛି ଏମାନେ କରିବେ। ଆଙ୍କୁ ବାଡ଼ ନାହିଁ କି ବଟା ନାହିଁ କି ଲାଜ ନାହିଁ କି ଶର୍ମ ନାହିଁ। ଗଞ୍ଜେଇ ବ୍ୟବସାୟ କେମିତି ହବ, ଗଞ୍ଜେଇ ଚାଷ କେମିତି ହବ, ବ୍ରାଉନ ସୁଗାର ଚାଷ କେମିତି ହବ, ମଦ କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହବ, ଏସବୁ ଏ ସରକାର ନୀତି ଓ ଆଦର୍ଶ।
ଏବେ ଏବେ ଯାହା ଖବର ଆସୁଛି, ଅବକାରୀ ବିଭାଗ ଚାହୁଁଥିଲା କିନ୍ତୁ ଆଇନ ବିଭାଗ ମନା କଲା। ସେଥିପାଇଁ ଅବକାରୀ ସଚିବ ଏବେ କହୁଛନ୍ତି ନା, ଆଇନ ବିଭାଗ ମନା କଲା, ତେଣୁ ଆମେ ଆଉ ଆଇନଗତ କରିବୁନି।
ଆଇନ ବିଭାଗକୁ ଧନ୍ୟବାଦ ଦେବେ, ଆଇନ ସଚିବଙ୍କୁ, ଶ୍ରୀଯୁକ୍ତ ମିଶ୍ର ଆଇନ ବିଭାଗର ସଚିବ, ତାଙ୍କୁ ଧନ୍ୟବାଦ ଦେବୁ ଯେ ସେ ତାକୁ ମନା କଲେ। କିନ୍ତୁ ଏ ସରକାର ବ୍ୟବସ୍ଥା ଦେଖ, ଏ ସରକାର ଗଞ୍ଜେଇ ଚାଷ, ମଦ, ଅଫିମ, ଚରସ, ବ୍ରାଉନ ସୁଗାର ଏସବୁ ବିକିବା ପାଇଁ ପ୍ରୟାସ କରୁଛନ୍ତି। ଧନ୍ୟବାଦ ଦେବି, ଆଇନ ବିଭାଗ ତାକୁ ରୋକ ଲଗେଇଲା।